ପବିତ୍ର ମାଘ ସପ୍ତମୀ ପାଇଁ ଆଜି ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ନିକଟରେ ଏକ ପୋଲିସ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରାଯାଇଛି। ଯେତେବେଳେ କି ରହିଛି ଏଇଟା ରବିବାର ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମିପାରେ। ସେଥିପାଇଁ ଆଇନ ଶୃଙ୍ଖଳା ନେଇକରି ଆଜି ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ପୋଲିସ ମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ କରିଛନ୍ତି। ଆମେ ଆଲୋଚନା କରିବା, ଆମ ପାଖରେ ଅଛନ୍ତି ପୁରୀ ଏସ୍ପି ଅଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଯଦି କହିବା ଯୋଉ ରହିଛି ମାଘ ସପ୍ତମୀ ବୁଡ଼ ରହିଛି, କେମିତି କଣ ପୋଲିସ ଆରେଞ୍ଜମେଣ୍ଟ ରହିଛି ଆଉ ଭକ୍ତ ଶ୍ରଦ୍ଧାଳୁମାନେ କିପରି ଭାବରେ ଆସିକି ଶୃଙ୍ଖଳିତ ଭାବରେ ବୁଲିକି ଯାଇପାରିବେ? ନିଶ୍ଚିତ କହିପାରେ, ଯଦି କହିବା ପ୍ରତୀକ ସିଂଙ୍କର ଗୋଟେ ନିଆରା ଥାଏ, ଯେତେବେଳେ କି କୋଣାର୍କ ଫେଷ୍ଟିଭାଲ ହଉ କିମ୍ବା ଆମେ ଭୁବନେଶ୍ୱରରେ ମଧ୍ୟ ଦେଖିଛୁ, ଯେତେବେଳେ ଦୂର ଦୂରାନ୍ତର ଯାତ୍ରୀମାନେ ଆସନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗାଡ଼ିର ପାର୍କିଂ ସୁବିଧା ରଖାଯାଇଥାଏ, ଯାହାଫଳରେ କି ଗତ କୋଣାର୍କ ଫେଷ୍ଟିଭାଲ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ଯଦି କହିବା ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଆସିବେ। ଯଦି କହିବା କାକଟପୁର ପଟୁ ହଉ, ଭୁବନେଶ୍ୱର ପଟୁ ହଉ କିମ୍ବା ପୁରୀ ପଟୁ ହଉ, ତାଙ୍କ ପାଇଁ କେମିତି କଣ ଆରେଞ୍ଜମେଣ୍ଟ କରାଯାଇଛି?
ଆମେ ସବୁ ପଟରେ ପାର୍କିଂ ବ୍ୟବସ୍ଥା କରିଛୁ। ଯଦି ଆପଣ ଦେଖିବେ, ପୁରୀରୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ରାମଚଣ୍ଡୀ, ତାପରେ ଏପଟେ ଆମର ମ୍ୟୁଜିୟମରେ ପାର୍କିଂ କରାହେଇଛି। ଦେନ୍ ଆମର ଏଠି ଆଇଓସିଏଲ ପାର୍କିଂ ରଖାହେଇଛି, ଭିଆଇପି ରୋଡ ପାର୍କିଂ ରଖାହେଇଛି। ସବୁ ଡାଇରେକ୍ସନରେ ଅଲଗା ଅଲଗା ଆମେ ପାର୍କିଂ ରଖିଛୁ, ଯୋଉ କି ଆମର ଟାଉନରେ ଗାଡ଼ି କ୍ରିସ୍ କ୍ରସ୍ ହବନି, ଟ୍ରାଫିକର କଞ୍ଜେସନ ହବନି, ସେଇ ଆଖି ଦୃଷ୍ଟି ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ଆମର ସୋସିଆଲ ମିଡିଆ ମାଧ୍ୟମରେ, ଗଣମାଧ୍ୟମରେ ସବୁ ଜାଗାରେ ସେ ଟ୍ରାଫିକ ମୁଭମେଣ୍ଟ ପ୍ଲାନ୍ ମଧ୍ୟ ସେୟାର କରାହେଇଛି। କଣ୍ଟିନଜେନ୍ସି ପ୍ଲାନ୍ ବି ଆମେ ତିଆରି କରିଛୁ। ଯଦି କୋଉଠି କିଛି ଗାଡ଼ି ବ୍ରେକଡାଉନ ହେଇଯାଉଛି କି ଅନ୍ୟ କିଛି ଅସୁବିଧା ହେଇଯାଉଛି, ୟାକୁ ନେଇକି କୋଉଠି ଡାଇଭର୍ଜନ କରାଯିବ, ସେସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
33 ପ୍ଲାଟୁନ ପୋଲିସ ଫୋର୍ସ ଭିତରେ ଯୋଉ ସୁପରଭିଜନ କରାଯାଏ, ଯୋଉ କେତେ ଆଡିସନାଲ ଏସପି ରହିଛନ୍ତି, କେତେ ଡିଏସପି ରହିଛନ୍ତି, କେତେ ଇନ୍ସପେକ୍ଟର ରହିଛନ୍ତି, ସବ୍ ଇନ୍ସପେକ୍ଟର କେତେ ରହିଛନ୍ତି?
ଯେମିତି ମୁଁ କହିଲି କି 6 ଜଣ ଆଡିସନାଲ ଏସ୍ପି ରାଙ୍କ ଅଫିସର୍ସ ଅଛନ୍ତି, 20 ଜଣ ଡିଏସ୍ପି ରାଙ୍କ ଅଫିସର୍ସ ଅଛନ୍ତି, ଆଉ 45 ଇନ୍ସପେକ୍ଟର୍ସ, 125 ସବ୍ ଇନ୍ସପେକ୍ଟର୍ସ, ଆଉ ପାଖାପାଖି 160 ହୋମଗାର୍ଡ, କନଷ୍ଟେବଲ, ସମସ୍ତଙ୍କୁ ଅଲଗା ଅଲଗା ରୋଲ ରେସ୍ପନ୍ସିବିଲିଟି ଡିଷ୍ଟ୍ରିବ୍ୟୁସନ କରାଯାଇଛି। ଟୋଟାଲ 33 ପ୍ଲାଟୁନ ଫୋର୍ସ ତା ଭିତରେ ଆମ ଜିଲ୍ଲାରେ ମୋବିଲାଇଜେସନ କରାଯାଇଛି।
ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ କି ଯାହା ଫଳରେ କି ଯୋଉ ଦିନ ଠାରୁ ପ୍ରତୀକ ସିଂ ପୁରୀରେ ଯୋଗଦାନ କରିଛନ୍ତି, ସବୁବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା ରହିଛନ୍ତି। ଆଜି ଯେତେବେଳେ ବିଳମ୍ବିତ ରାତିରେ ତୀର୍ଥ ପୁଷ୍କରଣୀରେ ସ୍ନାନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ, ସେଥିପାଇଁ ପୋଲିସ ତରଫରୁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। କୋଣାର୍କରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।